Hello everyone, welcome back to MB ଶିକ୍ଷା। ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ଜ୍ୟାମିତି। ଜ୍ୟାମିତିର ଆମେ ପ୍ରଥମ ଅଧ୍ୟାୟ ପଢ଼ୁଥିଲେ, ଯେଉଁଟାକି ହେଉଛି ଜ୍ୟାମିତିର ମୌଳିକ ଧାରଣା। ଅନୁଶୀଳନୀ 1 ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ। ଯଦି ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇ ଦିଆଯିବ, ତାକୁ ଯାଇକି ଦେଖିପାର, କିମ୍ବା ପ୍ଲେଲିଷ୍ଟ ବି ବନାଇ ଦିଆଯାଇଛି, ତାକୁ ଯାଇକି ତୁମେ ଦେଖିପାର। ତ ଦେଖ, ଆଜି ଆମେ ପଢ଼ିବା କୋଣ ବିଷୟରେ ଜାଣିବା। କୋଣ କ'ଣ ମାନେ ଏଙ୍ଗେଲ୍ କ'ଣ, ଆଉ କିଛି ଭେରାଇଟି ଅଫ୍ ଏଙ୍ଗେଲ୍ ବିଷୟରେ ଜାଣିବା। କେଉଁ କେତେ ଟାଇପ୍ର ଆମର କୋଣ ରହିଛି। ତ ଫାର୍ଷ୍ଟ ଦେଖ, ଆମେ ଆଜି କୋଣ ପଢ଼ିବା। କୋଣ କାହାକୁ କହନ୍ତି? ତିନୋଟି ପୃଥକ ବିନ୍ଦୁ ABC ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ BA ରଶ୍ମି BC ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ତ ଦେଖ, ଏଠି ଏକ ରେଖାରେ ଯଦି ରହିଯିବେ ତିନିଟା ସାରା, ସେଟା ଏକ ରେଖୀ ବିନ୍ଦୁ। ସିଏ କହୁଛି ଯେ ଆମର ଡେଫିନେସନ୍ ଅନୁସାରେ ଯଦି ଦୁଇଟା ରଶ୍ମି BA ରଶ୍ମି ଆଉ BC ରଶ୍ମି ଗୋଟିଏ ସମତଳରେ ଅବସ୍ଥିତ ନ ହୋଇଥାନ୍ତି। ଦେଖ, BC ରଶ୍ମି ଗୋଟେ ସମତଳରେ ଅଛି, BA ରଶ୍ମି ଗୋଟେ ସମତଳରେ ଅଛି, ସେମାନେ ହେଉଛନ୍ତି ଦୁଇଟା ସମତଳରେ ଅଛନ୍ତି। ତାହେଲେ BA ରଶ୍ମି BC ରଶ୍ମି ଦ୍ୱୟର ସଂଯୋଗ ମାନେ ୟୁନିୟନକୁ ଗୋଟିଏ କୋଣ। କୋଣ କେଉଁ ଜାଗାରେ ଫର୍ମେସନ୍ ହେଲା? ବି ଜାଗାରେ। ତାହେଲେ ବି କୋଣ କି ବି କୋଣ କହିପାରିବ, କିମ୍ବା ABC କୋଣ କହିପାରିବ, କିମ୍ବା CBA କୋଣ କହିପାରିବ। ଏ କୋଣ, ତାର କୋଣ ସିମ୍ବଲ କେମିତିକା? ଏମିତିକା ABC କୋଣ। ABC କୋଣକୁ ତୁମେ ବି କୋଣ କହିପାରିବ, କିମ୍ବା ABC କୋଣ କହିପାରିବ, କିମ୍ବା CAB କୋଣ କହିପାରିବ। ଏଇଟା କାହା ଦ୍ୱାରା ସମ୍ଭବ ହେଲା? BA Rashmi union BC ରଶ୍ମି ଯୋଗୁଁ କେଉଁ କୋଣଟା ଫର୍ମେସନ୍ ହେଲା? କୋଣ ABC କିମ୍ବା CAB କିମ୍ବା ବି କୋଣ। ଠିକ୍ ଅଛି, ବୁଝିହେଲା? ତାହେଲେ କୋଣ କାହାକୁ କୁହାଯାଏ? ଦୁଇଟି ରଶ୍ମି ଯଦି ଗୋଟିଏ ସମତଳରେ ଅବସ୍ଥିତ ନ ହୁଅନ୍ତି, ସେହି ରଶ୍ମି ଦ୍ୱୟର ସଂଯୋଗକୁ ମାନେ ୟୁନିୟନକୁ କୋଣ କୁହାଯାଏ। ଠିକ୍ ଅଛି, କୋଣର ଡେଫିନେସନ୍ ହେଉଛି ଏହା। ତାପରେ ଦେଖ, ନେକ୍ସଟ ଦେଖିବା ଆମେ କୋଣ PQR। ଦେଖ, ଏବେ ତୁମକୁ ଟାସ୍କ ଦିଆଗଲା, କୋଣ PQR ଦିଆହେଇଛି। କୋଣ କରି PQR ଲେଖିଦେବ। PQR, PQR କୋଣରେ ପିର ଶୀର୍ଷ ବିନ୍ଦୁର ନାମ ଲେଖ। କେତେଟା ବାହୁ ଅଛି କୋଣ PQRରେ, ସେସବୁ କଥା ଲେଖିବ। ଦେଖ, PQR କେତେଟା ବାହୁ ରହିଲା? ଦୁଇଟା ରଶ୍ମି, ଦୁଇଟା ମାନେ ଦୁଇଟା ବାହୁ ରହିଲା। ଆଉ କେତେଟା ହେଉଛି ଶୀର୍ଷବିନ୍ଦୁ? ଶୀର୍ଷବିନ୍ଦୁ ଗୋଟେ ରହିବ, କାହିଁକିନା ଗୋଟେ ପଏଣ୍ଟରୁ ହିଁ ଦୁଇଟା ରଶ୍ମି ଷ୍ଟାର୍ଟ ହେଇଛନ୍ତି। ତାହେଲେ କେତେଟା ଶୀର୍ଷବିନ୍ଦୁ ରହିଲା? ଗୋଟେ। ଠିକ୍ ଅଛି। ପ୍ରାନ୍ତ ବିନ୍ଦୁ ଏଠି ତୁମେ କହିପାରିବନି, କାହିଁ ରଶ୍ମି ଅସଂଖ୍ୟ ବାଟ ଯାଇ ଗୋଟେ ସାଇଡ଼୍ରେ ବଢ଼ିପାରିବ। ତାପରେ ଦେଖ, ଆମେ ଦେଖିବା କୋଣର ଅନ୍ତର୍ଦେଶ ବା ବହିର୍ଦେଶ। ଅନ୍ତର୍ଦେଶ ମାନେ କ'ଣ? ଭିତରେ କ'ଣ ରହୁଛି। ବହିର୍ଦେଶ, ବହିର୍ ମାନେ ବାହାର, ଅନ୍ତର ମାନେ ଭିତରେ। ତ ଦେଖ, ଅନ୍ତର୍ଦେଶରେ କ'ଣ ରହୁଛି? ଅନ୍ତର୍ଦେଶ କହିଲେ କ'ଣ? କ'ଣ ଆମେ ଗୋଟେ ଲେଖିବା ABC, ABC କ'ଣ ଲେଖିଲ? ତ ସେଥିରେ ଅନ୍ତର୍ଦେଶ ମାନେ ଭିତରେ କେଉଁ ଆଡ଼କୁ ଅଛି। ଭିତର ମାନେ ଏଇ ସାଇଡ଼୍, ଡାହାଣ ସାଇଡ଼୍ଟା ଭିତର, ଆଉ ବାହାର ମାନେ ଚାରିପଟେ ସର୍ଫେସ୍। ଏ କୋଣଟା କ'ଣ ଗୋଟେ ଭିତରେ ଅଛି। ଭିତରେ ଜିନିଷଟା କ'ଣ? ତାର ଅନ୍ତର୍ଦେଶ ରହିବ, ବାହାରଟା ହେଉଛି ତାର ବହିର୍ଦେଶ। ତାହେଲେ ABC ସମତଳରେ ଯେଉଁ ସବୁ ବିନ୍ଦୁ ABCର ଅନ୍ତର୍ଦେଶରେ ନାହାନ୍ତି, ତ ତୁମେ ଏଠି ଦେଖ, ଯେଉଁ ବିନ୍ଦୁଟା କ'ଣ ଭିତରକୁ ଦିଆଯାଇଥିବ, ତାହେଲେ ସେଇଟା ହେଉଛି ତାର ଅନ୍ତର୍ଦେଶ, ଆଉ ଯେଉଁ ବିନ୍ଦୁ ଗୁଡ଼ାକ ବାହାରକୁ ଦିଆଯାଇଥିବ, ସେଗୁଡ଼ା ହେଉଛି ତାର ବହିର୍ଦେଶ। ତାହେଲେ ଏଠି କ'ଣ ଜାଣିଲ? ଉତ୍ତଳ ସେଟ୍ ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶ ନୁହେଁ। ଉତ୍ତଳ ସେଟ୍ରେ କ'ଣ ଥିଲା? ଉତ୍ତଳ ସେଟ୍ରେ ଥିଲା, ଉତ୍ତଳ ସେଟ୍ରେ କ'ଣ ଥିଲା? ଉତ୍ତଳ ସେଟ୍ର ଡେଫିନେସନ୍, ଗୋଟିଏ ସମତଳରେ ଯଦି AB ରେଖାଖଣ୍ଡ ଗୋଟିଏ ସମତଳ ଉପରେ ହିଁ ରହନ୍ତି, ମାନେ ସମତଳଟା ନାଁ ଏସ୍ ନିଆଯାଇଥିଲା, ତାହେଲେ ଏସ୍ ହେଉଛି ଗୋଟେ ଉତ୍ତଳ ସେଟ୍। ସେ ଅନୁସାରେ ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶ କାହିଁକି ଉତ୍ତଳ ସେଟ୍ ହେଲାନି? କୋଣ ଏସ୍ ଉପରେ ଯଦି ଗୋଟେ, ମାନେ ସେ ଉତ୍ତଳ ସେଟ୍ ଏସ୍ ଉପରେ ଯଦି ଗୋଟେ କୋଣ ରହିଲା, ଦେଖ ଏଠି ଏଇଟା ଗୋଟେ ସର୍ଫେସ୍, ସେଠି ରହିବ ଗୋଟେ କୋଣ ABC କୋଣ, ଏ କୋଣ AB ବି କୋଣ ରହିବ। ଠିକ୍ ଅଛି। ଅନ୍ତର୍ଦେଶଟା ଯଦି ଭିତରକୁ ରହିଲା କୋଣ, ତାହେଲେ ବହିର୍ଦେଶଟା ବାହାରକୁ ରହିବ। ତାହେଲେ କ'ଣ ହେଲା? ବହିର୍ଦେଶଟା ଏଠି ଉତ୍ତଳ ସେଟ୍ ନୁହେଁ। କୌଣସି କୋଣ ନିଜେ ଉତ୍ତଳ ସେଟ୍ ନୁହେଁ, କୋଣ ବି ଉତ୍ତଳ ସେଟ୍ ନୁହେଁ। କୋଣ ABC, କୋଣ ABCର ଅନ୍ତର୍ଦେଶ, କୋଣ ABCର ବହିର୍ଦେଶ, ତିନୋଟି ସେଟ୍ ପରସ୍ପର ଅଣଛେଦୀ, ମାନେ ଛେଦ କରିବେ ନାହିଁ। ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ, ତ କମନ୍ ପଏଣ୍ଟ କିଛି ନାହିଁ। ବୁଝିହେଲା? ଅନ୍ତର୍ଦେଶ ଗୁଡ଼ାକ ଏଇଠି ଦେଖ, ଏଇ ଡାଇଗ୍ରାମରେ ଦେଖିପାରୁଥିବ, ଯେଉଁଗୁଡ଼ାକ ସବୁ ଭିତରେ ଅଛି ସେଗୁଡ଼ା ହେଉଛି କୋଣର ଅନ୍ତର୍ଦେଶ, ଆଉ ଯାହା ବାହାରେ ରହିଯାଇଛି ସେଗୁଡ଼ା ହେଉଛି ତାର ବହିର୍ଦେଶ। ତାପରେ ଦେଖ, ତାପରେ ଦେଇଛି କୋଣର ମାପ। କୋଣର ମାପକୁ ତୁମେ କେଉଁଥିରେ ମାପିବ? ଦେଖ, ତୁମ ଜମେଟ୍ରି ବକ୍ସରେ ଯେଉଁ ପ୍ରୋଟ୍ରାକ୍ଟର ଏଇ ଟାଇପ୍ର ଜିନିଷଟା ରହିଛି, ତାକୁ କ'ଣ କହନ୍ତି? ପ୍ରୋଟ୍ରାକ୍ଟର। ଏଇଟା ତୁମେ ଆଗରୁ ଜାଣିଛ। ପ୍ରୋଟ୍ରାକ୍ଟର ଅନୁସାରେ ଆମେ କୋଣ ମାପିବା। କୋଣର ଏଇଠି ଦେଖ, ଏଠି 10 ଡିଗ୍ରୀ, ଏଠି 20 ଡିଗ୍ରୀ, ଏଠି 30 ଡିଗ୍ରୀ, ଏଠି 40 degree, 50 degree, 60 degree, 70 degree, 80 degree, 90 degree, 100 degree, 110। ତ ଟୋଟାଲ୍ କେତେ ଡିଗ୍ରୀ ଯାଏଁ ଅଛି? 100 ଡିଗ୍ରୀ। ଦେଖ, ବାମରୁ ଯଦି ତୁମେ ଡାହାଣକୁ ଯାଉଛ, ବାମରୁ ଡାହାଣକୁ ଗଲେ ବି 180, ଡାହାଣରୁ ବାମକୁ ଗଲେ ବି 180। ଟୋଟାଲ୍ କୋଣର ମାପ ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଆମକୁ ଗୋଟେ ବୃତ୍ତ କହିଥାନ୍ତା, ବୃତ୍ତ ହେଇଥିଲେ, ଯଦି ଗୋଟେ ବୃତ୍ତ ହେଇଥିବ, ତାହେଲେ ଏଇଟା ଆମର କେତେ ହେଲା? ଏଇଠି ଯଦି ଆମେ ପ୍ରୋଟ୍ରାକ୍ଟର ପକାଇବା, ତାହେଲେ ଏଇଟା 180 ଡିଗ୍ରୀ ହେଲା। ତାହେଲେ ତଳକୁ ଯଦି ଆମେ ପ୍ରୋଟ୍ରାକ୍ଟର ପକାଇଲା, ଏଇଟା 180। ତାହେଲେ ବୃତ୍ତର ଟୋଟାଲ୍ କୋଣ କେତେ ହେଇଗଲା? 360 ଡିଗ୍ରୀ। ଠିକ୍ ଅଛି, 180 ପ୍ଲସ୍ 180। ଏକଥା ଏଠି ନାହିଁ, ପ୍ରିଭିୟସ୍ କ୍ଲାସ୍ରେ ରହିଛି। ଠିକ୍ ଅଛି, ତାପରେ ଏଇଭଳି ଭାବରେ ଆମେ କୋଣର ମାପକୁ ମାପିପାରିବା। ତାପରେ ଦେଖିବା ଆମେ, ତାପରେ ଦେଖ କୋଣର ସମଦ୍ୱିଖଣ୍ଡ। କୋଣର ସମଦ୍ୱିଖଣ୍ଡ କେମିତି ଭାବେ ତାକୁ କୋଣକୁ ସମଦ୍ୱିଖଣ୍ଡ କରିବ? କୋଣ ସମଦ୍ୱିଖଣ୍ଡ କହିଲେ ଯଦି ତୁମେ ଗୋଟିଏ କୋଣ ଆମେ ନେଲେ, କୋଣ ନେଲେ, କୋଣ ABC, କୋଣ ABC, ଠିକ୍ ଅଛି, ରଶ୍ମି BA ରଶ୍ମି, BC ରଶ୍ମି, ତାର ଯଦି କହିବ ସମଦ୍ୱିଖଣ୍ଡକ, ତାହେଲେ ଆମେ ମଝିରେ ଗୋଟେ ଆଉ ଗୋଟେ ରଶ୍ମି ଟାଣିବା। ସେଇ ଗୋଟେ ବିନ୍ଦୁରୁ ଆଉ ଗୋଟେ ରଶ୍ମି ଟାଣିବାଟାକୁ ହେଉଛି ପି ନାମ ଦେଇଦେବା। ପି ନାମ ଦେଲେ ଏଠି ସମଦ୍ୱିଖଣ୍ଡକ କିଏ ହେଲା? PBC। ଏଇ କୋଣଟାକୁ ତୁମେ କେମିତି ନାଁ ଦେଇପାରିବ? ଏଇ କୋଣଟାକୁ PBC କିମ୍ବା CBP ଲେଖିପାରିବ, କିମ୍ବା ଯଦି ଏଇ କୋଣଟା ପଚରା ହେଇଥିବ, ତାହେଲେ କେମିତି ଲେଖିବ? PBA ଲେଖିପାରିବ କିମ୍ବା ABP ଲେଖିବ। ଠିକ୍ ଅଛି, ତାହେଲେ କୋଣର ସମଦ୍ୱିଖଣ୍ଡକ ହେଉଛି ଦୁଇଟା ପ୍ରକାର, ବୁଝିହେଲା? ତାପରେ ଦେଖ, ଆମେ ବିଭିନ୍ନ ପ୍ରକାରର କୋଣ ବିଷୟରେ ଜାଣିବା। ଯଦି ଆମକୁ ABP କୋଣ କଥା ପଚାରିଥିବ କିମ୍ବା PBC କୋଣ କଥା ପଚାରିବ, ତାହେଲେ ସେଟା କେତେ ଭ୍ୟାଲୁ ବାହାରିବ? ହାଫ୍ କୋଣ ABC, ମାନେ ABC କୋଣର ଅଧା ଗୁଡ଼ାକ ହେଉଛନ୍ତି ABP। ABC କୋଣ ଟୋଟାଲ୍ ଯଦି 60 ଡିଗ୍ରୀ ବାହାରିଲା, ତାହେଲେ ABC କୋଣଟା ଟୋଟାଲ୍ 60 ଡିଗ୍ରୀ ଅଛି। ତାହେଲେ ସମଦ୍ୱିଖଣ୍ଡ କଲେ ମାନେ 60/2, 60/2 ମାନେ 30 ଡିଗ୍ରୀ। ତାହେଲେ ଦୁଇଟା ସାରା କୋଣ କେତେ ହେବ? 30 30 ହେବ। ଠିକ୍ ଅଛି, ସେଇଟା ହେଉଛି କୋଣର ସମଦ୍ୱିଖଣ୍ଡକ ବା ଏଙ୍ଗେଲ ବାଇସେକ୍ଟର। ତାପରେ ଦେଖ, ଆମେ ଦେଖିବା ବିଭିନ୍ନ ପ୍ରକାରର କୋଣ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଏଙ୍ଗେଲ୍ସ। ଆମର କେତେ ପ୍ରକାରର କୋଣ ରହିଛି? ସବୁବେଳେ ମନେ ରଖିବ, ପରିମାଣ ଭେଦରେ କୋଣ କେତେ ପ୍ରକାର। ପରିମାଣ ମାନେ ତାର ମାପ ଅନୁସାରେ। ପ୍ରୋଟ୍ରାକ୍ଟରରେ ଯେଉଁ କୋଣ ଦେଇଛି, କେତେ ଡିଗ୍ରୀ ଯାଏଁ କହିଥିଲେ? 180 ଡିଗ୍ରୀ ଯାଏଁ ଅଛି। ସେଇ 180 ଡିଗ୍ରୀ ପର୍ଯ୍ୟନ୍ତ ଆମର ପରିମାଣ ଭେଦରେ କୋଣର ପ୍ରକାର ଭେଦ କେତେ ପ୍ରକାରର? ତିନି ପ୍ରକାରର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? 90 ଡିଗ୍ରୀରୁ କମ୍ ହେଲେ। ତ ଦେଖ, ପ୍ରୋଟ୍ରାକ୍ଟର ଚିହ୍ନରେ ଦେଖ, ଏଇଟା ଯେଉଁ 90 ଡିଗ୍ରୀ, ମଝି ଏଙ୍ଗେଲଟା 90 ଡିଗ୍ରୀ। 90 ଡିଗ୍ରୀରୁ କମ୍ ମାନେ 0 ଡିଗ୍ରୀରୁ ଷ୍ଟାର୍ଟ ହେଇଛି, 0 ଡିଗ୍ରୀରୁ ଷ୍ଟାର୍ଟ ହେଇକି କେତେ ଯାଇ ଯାଇଛି? 90 ଡିଗ୍ରୀ ଭିତରେ ଯେଉଁ ରହିଗଲା 20 degree, 30 degree, 40 degree, 50 degree, 60 degree, 70 degree, ଏସବୁ କ'ଣ ହେଉଛନ୍ତି? ସୂକ୍ଷ୍ମ କୋଣ ବା ଏକ୍ୟୁଟ୍ ଏଙ୍ଗେଲ। ଆଉ 90 ଡିଗ୍ରୀ ସହ ସମାନ, ଯିଏ 90 ଡିଗ୍ରୀ ସହ ସମାନ ହେଇଥିବ, ତାକୁ କ'ଣ କୁହାଯାଏ? ସମକୋଣ କିମ୍ବା ରାଇଟ୍ ଏଙ୍ଗେଲ କୁହାଯାଏ। 90 ଡିଗ୍ରୀ ଅଧିକ ମାନେ 90 ବାହାରକୁ ଯେଉଁମାନେ ଚାଲିଗଲେ, 100, 110, 120, 130, 150, ଏସବୁ କ'ଣ ହେଇଗଲେ? ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଏଙ୍ଗେଲ। ତ ସବୁବେଳେ ମନେ ରଖ, 90 ଡିଗ୍ରୀ କମ୍ ଯେଉଁଗୁଡ଼ା ସେଗୁଡ଼ା କ'ଣ କୋଣ? ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ ବେଶୀ ସ୍ଥୂଳ କୋଣ, 90 ଡିଗ୍ରୀ ସହ ସମାନ ସମକୋଣ। ଇଏ ହେଉଛି କୋଣର ପ୍ରକାର ଭେଦ। ତାପରେ ଆମେ ଦେଖିବା, ଦେଖ ଏଠି ଚିତ୍ର ଅନୁସାରେ ଜାଣ। ଏଇ କୋଣଟା ଯଦି ଏମିତି ଦେଇଦେଲା, ମାପ ଦେଲାନି, ତାହେଲେ ଏଇଟା କ'ଣ? ଏଠି ଯଦି ତୁମେ ଗୋଟେ ପ୍ରୋଟ୍ରାକ୍ଟର ପକାଇବ, ଏଇଟା କେତେ ଡିଗ୍ରୀ ଭିତରେ ଯିବ? 60 ଡିଗ୍ରୀ ଭିତରେ ସବୁ ଅନୁମାନ ଲାଗିବ। ତାହେଲେ ଏଇଟା କି କୋଣ ହେଇଗଲା? ସୂକ୍ଷ୍ମ କୋଣ ହେଇଗଲା। ଯଦି କୋଣଟା ଏର୍କ ଦେଇଛି, ଏର୍କ ଦେଇଛି ମାନେ 90ରୁ ବେଶୀ ପାର ହେଇଗଲାଣି, ତାହେଲେ ଏଇଟା କ'ଣ ହେଇଗଲା? 90ରୁ ବେଶୀ ମାନେ ସ୍ଥୂଳ କୋଣ। ଏଇଟା ଦେଖ, ପୁରା ସିଧା ଯାଇଛି, ତାହେଲେ ଏଇଟା କ'ଣ? ଏଟାର ଏଙ୍ଗେଲ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏଇଟା କ'ଣ ହେଇଗଲା? ସମକୋଣ। ଆଉ ଯଦି ଏମିତି ଉଲଟେଇକି ଦେଇଦେଲା, ଇଏ ବି ତ ଗୋଟେ କୋଣ ନା। ରଶ୍ମି ଜିଆଡ଼କୁ ଜିଆଡ଼କୁ, ଦୁଇଟା ରଶ୍ମି ଯଦି ଯେଆରକ ଆକାରରେ ବି ମିଶିଥାଇ ପାରନ୍ତି, ଏଇଟା କ'ଣ କୋଣ। ତାହେଲେ ଏଇଟା କେତେ ଡିଗ୍ରୀ ହେବ? ଏଇଟା କ'ଣ ହେବ? ଏଇଟା ବି ସୂକ୍ଷ୍ମ କୋଣ ହେବ। ତାପରେ ଦେଖ କ'ଣ ଦେଇଛି, ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ଦୁଇଟି କୋଣ ମଧ୍ୟରେ କ'ଣ ସମ୍ପର୍କ ହେଇଥାଏ? ଦେଖ, ଦୁଇଟା କଥା ଅଛି, ଗୋଟେ ଅନୁପୂରକ କୋଣ ଆଉ ଗୋଟେ ହେଉଛି ପରିପୂରକ କୋଣ। ଦୁଇଟି କୋଣ ମଧ୍ୟରେ ଦୁଇଟି କୋଣର ପରିମାଣ, ଦୁଇଟା ABC କୋଣ ଦେଇଛି, ଆଉ ଗୋଟେ ଦେବ ଏଠି CAD କୋଣ, CPQ, ଠିକ୍ ଅଛି, CPQ କୋଣ ଦେଇଛି। ଏଇ ଦୁଇଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ସେମାନେ କ'ଣ ହେଲେ? ପରସ୍ପର ଅନୁପୂରକ କୋଣ। 90 ଡିଗ୍ରୀ, ସମଷ୍ଟି 90 ଡିଗ୍ରୀ ହେଲେ ପରସ୍ପର ଅନୁପୂରକ କୋଣ। ତାପରେ ଆମେ ଦେଖିବା ପରିପୂରକ କୋଣ କାହାକୁ କୁହାଯାଏ। ପରିପୂରକ କୋଣ କହିଲେ ଗୋଟେ ହେଲା ଅନୁପୂରକ, ଆଉ ଗୋଟେ ପ୍ରତୀପ କୋଣ, ଆଉ ଗୋଟେ ଆମେ ଅନୁପୂରକ କୋଣ ପଢ଼ିବା। ତ କୋଣ BAC ଏଇଠି ଦେଖିପାରୁଥିବ, ଇଏ ହେଉଛି ଆର ABD କୋଣ ଦିଆହେଇଛି, ABC କୋଣ। ABC କୋଣରେ CBDର ମଧ୍ୟବିନ୍ଦୁ କିଏ? ବି। CBDର ମଧ୍ୟବିନ୍ଦୁ ହେଉଛି ସାଧାରଣ ଶୀର୍ଷବିନ୍ଦୁ। ଏଇଟା ସେ ପୂର୍ବ ଚିତ୍ର ପାଇଁ ଦେଇଛି। ତାହେଲେ ତାପରେ ଆମେ ଦେଖିବା ଅନୁପୂରକ କୋଣ ମନେ ରହିଲା 90 ଡିଗ୍ରୀ ସହ ସମାନ। ତାପରେ ଆମେ ଦେଖିବା ପ୍ରତୀପ କୋଣ। ପ୍ରତୀପ କୋଣ କହିଲେ କ'ଣ ବୁଝ? ପ୍ରତୀପ କୋଣ ମାନେ ଭର୍ଟିକାଲି ଅପୋଜିଟ୍, ଯେଗୁଡ଼ାକ ଦୁଇଟା ଯଦି ସରଳ ରେଖା ଛେଦ ହେଲେ ତାହେଲେ ସେଠି କ'ଣ କେଉଁ ଆଙ୍ଗେଲ ଷ୍ଟାର୍ଟ ହେଲା। ଦେଖ, ପ୍ରତୀପ କୋଣର ସବୁବେଳେ ମନେ ରଖିବ, ଏଇ କୋଣ ସହିତ ନାମକରଣ କରିଦେବ, ଗୋଟେ ହେଉଛି AB ଆଉ ଗୋଟେ ହେଉଛି CD, ମଝି ବିନ୍ଦୁଟା ନାଁ ଦେବ ଓ। ତାହେଲେ COB କୋଣ ସହିତ COB ସହିତ କିଏ ସମାନ ହେବ? AOD। ଏଇଟା ସହିତ ଏଇଟା ସମାନ ହେବ, ଏଇଟା ସହିତ ଏଇଟା ସମାନ ହେବ, ମାନେ ବିପରୀତ କୋଣ ପରସ୍ପର ସମାନ ହେବେ। AOC ସହିତ BOD ସମାନ ହେବ, AOC ସହିତ BOD ସମାନ ହେବ, ଆଉ କ'ଣ ହେବ? DOA ସହିତ BOC ସମାନ ହେବ। ଠିକ୍ ଅଛି, ଇଏ ହେଉଛି ପ୍ରତୀପ କୋଣ ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ, ମାନେ ବିପରୀତ କୋଣ ସମାନ ହେବେ। ତାପରେ ଦେଖ, ନେକ୍ସଟ ଦେଖିବା ଆମେ। ତ ଇଏ ଥିଲା ଏତିକି କ'ଣ। ଆମେ ନେକ୍ସଟ କ୍ଲାସ୍ରେ ଆର ଅନୁଶୀଳନୀ 1B କରିବା। ଦେଖା ହେବା ନେକ୍ସଟ ଭିଡ଼ିଓ।
ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ।